ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ ଚିଟିଂ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଠିକି ଜଣେ ଝାଡ଼ଖଣ୍ଡ ଜଣେ ଲୋକଙ୍କୁ ଗୋଟେ ଫୋନ୍ ଯାଇଥିଲା ଏବଂ ଫୋନ୍ରେ ତାଙ୍କୁ କୁହାହେଇଥିଲା ଯେ 5 ଲକ୍ଷ ଟଙ୍କା ଦେଲେ ତାଙ୍କୁ 10 ଲାକ୍ସ ରିଟର୍ଣ୍ଣ କରାଯିବ। ଏବଂ ଏମିତି ତାଙ୍କୁ କନଭିନ୍ସ କରିଥିଲେ ଯେ ଯେଉଁ 5 ଲାକ୍ସ ସେ 5,000 500 କିମ୍ବା 2,000 ଟଙ୍କା ଡିନୋମିନେସନ୍ ଦେଲେ 100 ଟଙ୍କା ଡିନୋମିନେସନ୍ରେ ତାଙ୍କୁ 10 ଲାକ୍ସ ରିଟର୍ଣ୍ଣ କରିବେ ଏବଂ ଯେଉଁ ବ୍ଲାକ୍ ମନିଟାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ସେମାନେ ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଲୋକ ଆସିଲା ପରେ ତାଙ୍କ ଯେଉଁ ପ୍ୟାକେଟ୍ 5 ଲକ୍ଷ ଟଙ୍କା ନେଇକି ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ ଏବଂ ପୋଲିସ ହାତରେ ଧରା ପଡ଼ିଥିଲେ। ଏଇ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଗୋଟେ ଠକ ଗ୍ୟାଙ୍ଗ ବିଷୟରେ ଆମେ ଜାଣିବାକୁ ପାଇଥିଲୁ ଏବଂ ସେଠୁ 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ 7.26 ଲାଖ ଜବତ ହେଇଛି ଏବଂ ଗୁଡ଼ାଏ ଫେକ୍ କରେନ୍ସି ଯେଉଁଟାକୁ ସେମାନେ ଦେଇ ଦେଉଥିଲେ, ଚିଟିଂ କଲା ସମୟରେ ଦେଉଥିଲେ, ତାକୁ ମଧ୍ୟ ସିଜ୍ କରାହେଇଛି। ସେମାନେ ବିଭିନ୍ନ ଲୋକଙ୍କୁ ଠକି ସମୟରେ ଏଇ ଯେଉଁ ସବୁ ପ୍ୟାକେଟ୍ କରିକିରି, ଅଲରେଡ଼ି ସେଟାକୁ ପ୍ୟାକେଟ୍ କରିକିରି ଗୋଟେ ଅନଡିସକ୍ଲୋଜ୍ ଲୋକେସନରେ ତାଙ୍କୁ ଡାକୁଥିଲେ ଏବଂ ସେଠି ଦେଉଥିଲେ ଏବଂ ସେଇ ସମୟରେ "ପୋଲିସ ଆସିଲା, ପୋଲିସ ଆସିଲା" କହି ଚିଲଉଥିଲେ, ସୋ that କି ଯିଏ ରିସିଭର ସେ ବି ବହୁତ ଜଲ୍ଦିରେ ସେଟାକୁ ନେଇ ପଳାଉଥିଲେ ଏବଂ ତା ଭିତରେ କରେନ୍ସି ବଦଳରେ ପେପର କିମ୍ବା ଫେକ୍ କରେନ୍ସି ଷ୍ଟକ୍ କରି ରଖାହେଉଥିଲା। ଏଥିରେ ଆଉ ଗୋଟେ ସେମାନେ ଆଉ ଗୋଟେ ମଧ୍ୟ ଏମୋ ଆପଣାଉଥିଲେ, ଯେଉଁଠିକି ସୁନା, ମାଟି ତଳୁ ସୁନା ଗୁଡ଼ାଏ ମିଳିଛି ଏବଂ ତାକୁ ଡିସ୍ପୋଜ୍ ଅଫ୍ କରିବାର ଲୋଭ ଦେଖେଇକିରି ବିଭିନ୍ନ ଲୋକଙ୍କୁ ଡାକୁଥିଲେ। ଏବଂ ଏଇ କେସ୍ରେ ମଧ୍ୟ ଆମେ ଫେକ୍ ଗୋଲ୍ଡ 110 ପିସ୍ ଫେକ୍ ଗୋଲ୍ଡ ମଧ୍ୟ ସିଜର ହେଇଛି। ଏବଂ ଏବେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ପୁରୀରେ ମଧ୍ୟ ଆଗରୁ ଥରେ ଗୋଟେ କେମିତି କେସ୍ କରିଥିଲେ ଏବଂ ଯେଉଁ ଗୋଲ୍ଡ ଡିସ୍ପୋଜାଲ୍ ସମୟରେ ଚିଟିଂ କରିଥିଲେ ସେମାନେ।
ସାର୍,
ସାର୍, ଏମାନଙ୍କୁ ଧରା ହେଲା କେମିତି? ମାନେ କଣ କାହାକୁ ଚୁନା ଲଗେଇବା ପାଇଁ ଯାଉଥିଲେ, ସେଇ ସମୟ ଧରା ପଡ଼ିଲେ ନା କେମିତି ଧରା ପଡ଼ିଲେ?
ଏମାନେ ବେସିକାଲି ରାଣ୍ଡମ୍ କଲ୍ କରିକି ଲୋକଙ୍କୁ, ତାଙ୍କ ଲୋକଙ୍କୁ ଟିକେ ଲୋକଙ୍କୁ ରାଣ୍ଡମ୍ କଲ୍ କରନ୍ତି ଏବଂ ଲୋକଙ୍କୁ ସେମାନେ ତାଙ୍କୁ ପ୍ରଲୋଭିତ କରାନ୍ତି, ପଇସାର ଲୋଭ ଦେଖାନ୍ତି। ଏଇ ଯେଉଁ କେସ୍ରେ ଜଣେ ଝାଡ଼ଖଣ୍ଡ ଲୋକଙ୍କୁ ଡାକିଥିଲେ ଏବଂ ଝାଡ଼ଖଣ୍ଡ ଲୋକଙ୍କ ସହିତ ଡିଲ୍ ହେଲା ବେଳକୁ ସେଇ ସମୟରେ ତାଙ୍କୁ ଧରା ହେଇଥିଲା।
ଏମାନେ କେତେ ଲୋକଙ୍କୁ ସାର୍ ଠକିଛନ୍ତି ଏମିତି ପୂର୍ବରୁ?
ବର୍ତ୍ତମାନ ଆମ ପାଖରେ ଏଇ କେସ୍ରେ 5 ଲକ୍ଷ ବିହାରୀ ଯେଉଁ ଆମର ଝାଡ଼ଖଣ୍ଡ ଯେଉଁ ଅଛନ୍ତି କମ୍ପ୍ଲେନାଣ୍ଟ, ତାଙ୍କ ପାଖରୁ 5 ଲକ୍ଷ ନେଇଥିଲେ ଏବଂ ପଚରା ଉଚରା ଚାଲିଛି।
କୋଉଠୁ ଆସିଲା?
ଅନ୍ୟ କୌଣସି କେସ୍ରେ ସେମାନେ ସମ୍ପୃକ୍ତି ଅଛି ନା ନାହିଁ ପଚରା ଉଚରା ଚାଲିଛି। ଏମାନେ ମୋଷ୍ଟଲି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବେଙ୍ଗଲରେ ମଧ୍ୟ ଅପରେଟ୍ କରୁଛନ୍ତି। ସେଟାକୁ ପଚରା ଉଚରା କଲେ ଜଣାପଡ଼ିବ ଅନ୍ୟ କୌଣସି କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ, ଯଦି ଏମିତି କିଏ ଠକାମିର ଶିକାର ହେଇଛନ୍ତି, ପୋଲିସ ଷ୍ଟେସନକୁ ଯାଆନ୍ତୁ ଏବଂ ଏଫଆଇଆର୍ ରେଜିଷ୍ଟର କରାନ୍ତୁ।
ସେଇଟା କୋଉ ପର୍ଟିକୁଲାର କିଛି ଟାର୍ଗେଟ କରନ୍ତି ନା ରାଣ୍ଡମଲି ବି ଯୋଉ ନମ୍ବର ଲଗାଉ ଲଗାଉ ଯାହାକୁ ଲାଗୁଛି?
ରାଣ୍ଡମ୍।
ସାର୍, ନମ୍ବରଟା ସେମାନେ କେମିତି ଜାଣନ୍ତି? କୋଉ ଲୋକ ପାଖରେ କେତେ ଟଙ୍କା ଅଛି କେମିତି ଜାଣନ୍ତି?
ନାଇଁ, ରାଣ୍ଡମ୍ କଲ୍ସ କରନ୍ତି। ରାଣ୍ଡମ୍ କଲ୍ସ କିଛି ଲୋକ ପ୍ରଲୋଭିତ ହେଇଯାଆନ୍ତି ଏବଂ ତାପରେ ସେମାନେ ତାଙ୍କୁ ଡାକନ୍ତି।
ସାର୍, ଏଇଟା କୋଉ ଟାଇପ୍ର ଗ୍ୟାଙ୍ଗ? ମାନେ ଫେକ୍ ନୋଟ୍ ଦେଇକି ଅସଲି ନୋଟ୍ ନେଇ ଦେଉଥିବା ଗୋଟେ ରାକେଟ୍ ନା ଆକ୍ଚୁଆଲି କ'ଣ ଏଇଟା?
ଏଇଟା ବେସିକାଲି ଆମେ ଏବେ ଯାହା ଜାଣିଛୁ, ଦୁଇଟା ଏମୋରେ ସେମାନେ କାମ କରୁଥିଲେ। ଫାର୍ଷ୍ଟ ତ ସେମାନେ କହୁଥିଲେ ଯେ ଗୁଡ଼ାଏ ବ୍ଲାକ୍ ମନି ଅଛି ଏବଂ ବ୍ଲାକ୍ ମନିକୁ ଡିସ୍ପୋଜ୍ ଅଫ୍ କରିବାକୁ ସେମାନେ ଚାହୁଁଛନ୍ତି। ଏ ଯେଉଁ ବ୍ଲାକ୍ ମନି ଅଛି, ତାଙ୍କର 100 ରୁପି ଡିନୋମିନେସନ୍ ଅଛି, ଯେହେତୁ ସେମାନଙ୍କୁ ଅସୁବିଧା ହେଉଛି ଏବଂ ସେଥିପାଇଁ ସେମାନେ ଡବଲ୍ ଆମାଉଣ୍ଟ ଦେବାକୁ ରାଜି ଅଛନ୍ତି। ଏଇ ଯେଉଁ ପ୍ରଲୋଭନ ଦେଖାଉଥିଲେ ଏବଂ କିଛି ଲୋକ ବିଶ୍ୱାସ କରୁଥିଲେ। ଆଉ ଗୋଟେ ଏମୋ ହେଉଛି ଯେ ସେମାନେ ମାଟି ତଳୁ ସୁନା ବହୁତ ପାଇଛନ୍ତି ଏବଂ ସେ ସୁନାଟାକୁ ସେମାନେ ଯେହେତୁ ଇଲିଗାଲ ସୁନା, ତାକୁ ଡିସ୍ପୋଜ୍ ଅଫ୍ କରିବାକୁ ଚାହୁଁଛନ୍ତି ଏବଂ ଶସ୍ତାରେ ଦେବା ପାଇଁ ସେମାନେ ପ୍ରଲୋଭିତ କରିଥାନ୍ତି। କିଛି ଲୋକ ସେଟାକୁ ମଧ୍ୟ ସେଥିରେ ପ୍ରଲୋଭିତ ହେଇକି ଏଇ ଡିଲ୍କୁ ଆସନ୍ତି।
ସାର୍, 100 ରୁପିଜ୍ ଯେଉଁ ଡିନୋମିନେସନ୍, ମାନେ କୋଉ ଟାଇପ୍ର ନୋଟ୍ ସେମାନେ ଦେଉଛନ୍ତି?
ତାଙ୍କୁ ଡାକନ୍ତି ଯେ ଆପଣ ଏଇ ଯେଉଁ କେସ୍ ହେଇଥିଲା ସେଥିରେ 5 ଲାକ୍ସ ଧରି ଆସନ୍ତୁ ଏବଂ ଆମେ 10 ଲାକ୍ସ ଦେବୁ, କିନ୍ତୁ ଯେଉଁ 10 ଲାକ୍ସ ଆମେ ଦେବୁ ସେଟା 100 ଟଙ୍କିଆ କରେନ୍ସିରେ ଦେବୁ। କାହିଁକି ତାଙ୍କର ମେନ୍ କନଭିନ୍ସ କରାନ୍ତି ଯେ ଆମ ପାଖରେ ଗୁଡ଼ାଏ 100 ଟଙ୍କିଆରେ ବହୁତ ପଇସା ଅଛି, ଆମକୁ ଅସୁବିଧା ହେଉଛି ରଖିବା ପାଇଁ, ତେଣୁ ସେଟାକୁ ଆମେ ଡବଲ୍ ଆମାଉଣ୍ଟ ଦେଉଛୁ ବୋଲି।
ସେଇଟା ତ ଗୋଟେ ସେମିତି ସଫିସିଏଣ୍ଟ ଗୋଟେ ଗ୍ରାଉଣ୍ଡ ନାହିଁ ଜଣକୁ କନଭିନ୍ସ କରିଯିବ, ଜଣେ କନଭିନ୍ସ ହେଇଯିବ ଯେ କି ହଁ, ମୁଁ ରାଜି ଆଉ ମୁଁ ଦେବି।
ଏଥିରେ କନଭିନ୍ସ ହେଇଛନ୍ତି ଏ କେସ୍ରେ।
ଡବଲ।
ସାର୍, ଆକ୍ଟିଭ ପର୍ସନ ଗୁଡାକ କୋଉ
ଆମାଉଣ୍ଟଟା ଡବଲ ଦେବେ।
ସାର୍, ଏ ଓଡ଼ିଶାର ନା ଓଡ଼ିଶା ବାହାରେ?
ଜଣେ ୱେଷ୍ଟବେଙ୍ଗଲର ଅଛନ୍ତି ଏବଂ ଦୁଇ ଜଣ ଓଡ଼ିଶାର ଅଛନ୍ତି।
କେବେଠୁ ସାର୍ ଏଟା କରିଥିଲେ?
ଏମାନଙ୍କର ତ ପୁରୁଣା କେସ୍ ବି ଅଛି, ପୁରୀର 2012ର କେସ୍, 2012।
ସେ।